ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜିର ଭିଡ଼ିଓଟା ପୁରା ଡିଫରେଣ୍ଟ, ପୁରା ଭ୍ଲଗ ଟୁ ଡିଫରେଣ୍ଟ ନେଇକି ଆସିଛି। ତ ଆପଣମାନେ ଟାଇଟଲରୁ ହିଁ ଜାଣିପାରିଥିବେ କି ଆଜି ମୁଁ କ'ଣ ସେୟାର କରିବି। ଗୋଟେ ବହୁତ ରିକ୍ୱେଷ୍ଟେଡ୍ ଭିଡ଼ିଓ, ଯୋଉଟାକି ବହୁତ ଦିନରୁ ଆପଣମାନେ ମୋତେ କହୁଥିଲେ କି ଜଲ୍ଦି ଆପଣଙ୍କର ବେଡରୁମ୍ ସେୟାର କର, ସେୟାର କର। ବଟ୍ ବେଡରୁମ୍ ପାଇଁ ମୁଁ କିଛି ଅଲଗା ପ୍ଲାନ୍ କରିକି ରଖିଥିଲି, ତ ଫାଇନାଲି ସେଇ ସବୁ ହେଲା। ତ ପଛର ସବୁ ଦେଖିପାରୁଛନ୍ତି, ମୁଁ ପୁରା ଚେଞ୍ଜ କରିଦେଇଛି ବ୍ୟାକଗ୍ରାଉଣ୍ଡ। ଆଗରୁ ମୋ ଯଦି ଯେଉଁମାନେ ମୋର ଡେଲି ମୋତେ ଫଲୋ କରନ୍ତି, ମୋର ଭ୍ଲଗ୍ ଦେଖନ୍ତି, ତ ସେମାନଙ୍କୁ ଜଣାଥିବ ବେଡରୁମ୍ଟା କେମିତି ଅବସ୍ଥାରେ ଥିଲା ଆଉ କେମିତି ଏବେ ଅଛି। ବଟ୍ ଲକଡାଉନ ଯେହେତୁ ଅଛି, ମାନେ ଲକଡାଉନ ଯେହେତୁ ଏବେ କୋଭିଡ ସିଚୁଏସନ୍ ଚାଲିଛି, ତ ବାହାରକୁ ଯାଇକି ବହୁତ ସାରା ଜିନିଷ ପତ୍ର କିଣିବା ମୋ ପାଇଁ ପସିବୁଲ ହେଲାନି। ସ୍ପେଶାଲି ଆଞ୍ଜେଲ ସହିତ ମୁଁ ଏଇସବୁ କାମ କରିପାରିବିନି। ବଟ୍ ଯାହା ମୋ ପାଖରେ ଆଭେଲେବୁଲ ଅଛି, ଯାହା ଅନଲାଇନଲି ମୋତେ କିଛି ମିଳିଗଲା, ଯାହା ଅନଲାଇନ ଡେଲିଭରି ଆରାମସେ ହେଇଗଲା, ସେଇ ସବୁ ଜିନିଷକୁ ନେଇକି ମୁଁ ଆରାମସେ ମୋ ବେଡରୁମ୍ଟାକୁ ବଢ଼ିଆ ସଜେଇ ଦେଇଛି। ଏତେ ସୁନ୍ଦର ଦେଖାଯାଉଛି, ମୁଁ ଇମାଜିନ୍ ବି କରିନଥିଲି କି ଏତେ ସୁନ୍ଦର ଦେଖାଯିବ। ଆଉ ସବୁଠୁ ଭଲ କଥା ହଉଛି ବହୁତ କମ୍ଫର୍ଟେବଲ ମତେ ଲାଗିବ। ସେଇଟା କ'ଣ ପାଇଁ ଆଗକୁ ଆପଣ ଦେଖିପାରିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କିଛିଟା ଝଲକ ଦେଖେଇବି, କେମିତି କ'ଣ ସବୁ କଲି, କେମିତି କ'ଣ ଦେଖାଯାଉଛି। ତାପରେ ଲାଷ୍ଟରେ ପୁରା ଆପଣମାନଙ୍କୁ ବେଡରୁମଟା ଦେଖେଇବି, କୋଉ କର୍ଣ୍ଣରରେ ମୁଁ କ'ଣ ରଖିଛି, କେମିତି କ'ଣ ସବୁ ପ୍ଲାନ୍ କରିଛି। ତ ଚାଲନ୍ତୁ, ଡେରି ନ କରିକି ଆଉ ଭିଡ଼ିଓଟା ଆଗକୁ ଦେଖିନବା।
ତ ଏବେ ଦେଖୁଛନ୍ତି ବେଡ଼ରୁମ୍ର ଲୁକ୍ଟା କେମିତି ଅଛି। ମାନେ ପୁରା ଗନ୍ଧିଆ ହେଇକି ପଡ଼ିଥିଲା, ଏମିତି ସବୁ ଲୁଗାପଟା ହେଇକି ପଡ଼ିଥିଲା, କିଛି କର୍ଣ୍ଣରକୁ ସଜେଇ ନଥିଲି, ତ ବହୁତ କ୍ଲଟର୍ ହେଇକି ଦେଖାଯାଉଥିଲା। ବଟ୍ ତାପରେ ଯେଉଁ ମେକଓଭରଟା କଲି, ସେଇଟା ଆପଣମାନଙ୍କୁ ତ ଦେଖେଇଲି, ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଗୋଟେ ଗୋଟେ କରି ଷ୍ଟେପ୍ ୱାଇଜ୍ ମୁଁ କେଉଁ କର୍ଣ୍ଣରରୁ ଫାଷ୍ଟରେ ଷ୍ଟାର୍ଟ କରିଥିଲି, କେମିତି କ'ଣ ଷ୍ଟେପ୍ ୱାଇଜ୍ ମୁଁ ସବୁ ଜିନିଷକୁ ଆରେଞ୍ଜ କଲି, ସେଇଟା ଦେଖେଇଦେବି। ତ ଫାର୍ଷ୍ଟ ଷ୍ଟେପ୍ରେ ମୁଁ କରିବି କ'ଣ ନା ଏଇ ମେଟ୍ରେସଟାକୁ ଚେଞ୍ଜ କରିବି, କାହିଁକି ନା ଏଇ ମେଟ୍ରେସଟା ବହୁତ ଦିନ ହେଇଯାଇଥିଲା, ପାଖାପାଖି 5ରୁ 6 ବର୍ଷ ହେଲାଣି, ଆଉ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ଲାଗୁଥିଲା, ଶାନ୍ତିରେ ବିଲକୁଲ ଶୋଇ ହେଉନଥିଲା, କାହିଁକି ନା ବେକ୍ ପେନ୍ ଏଇ ମେଟ୍ରେସଟାରେ ବହୁତ ହେଉଥିଲା। ତ ଫାଇନାଲି ଆମେମାନେ ଡିସାଇଡ଼୍ କଲୁ କି ମେଟ୍ରେସ୍ ହିଁ ଚେଞ୍ଜ କରିବା। ତାପରେ ଆମକୁ ମିଳିଲା ଏମିତିଆ ଗୋଟେ ବହୁତ ବଢ଼ିଆ ମେଟ୍ରେସ୍, ଯେଉଁଟାକି ୱେକଫିଟ୍ ତରଫରୁ। ତ ୱେକଫିଟ୍ ବ୍ରାଣ୍ଡ ଆପଣମାନେ ଜାଣିଥିବେ, କାହିଁକିନା ବହୁତ ଜଣ ଆଜିକାଲି ଏଇଟାକୁ ୟୁଜ୍ କରୁଛନ୍ତି, ଆଉ ଏଇଟାକୁ ଆଣିକି ବହୁତ ସାଟିସ୍ଫାଏ ଲାଗୁଛି ସତରେ। ବହୁତ ଦିନ ପରେ ଆମମାନଙ୍କର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଦୂର ହେଇଗଲା। ୱେକଫିଟ୍ ମେଟ୍ରେସଟା ଏମିତି ହିଁ ଗୋଟେ ପ୍ୟାକେଜିଂରେ ଆସିଥିଲା, ଆପଣମାନେ ଦେଖୁଛନ୍ତି, ଏମିତିଆ ଗୋଟେ ବକ୍ସରେ ଆସିଥିଲା, ମାନେ ଗୋଟେ ବ୍ଲାକ୍ କଲର୍ର ଗୋଟେ ରୁଲର ଟାଇପ୍ର ବକ୍ସରେ ଆସିଥିଲା। ଆଉ ବହୁତ କମ୍ପ୍ରେସ୍ ପ୍ୟାକେଜିଂ ଥିବାରୁ ଏଇଟାକୁ ମୋତେ ବହୁତ ଭଲ ଲାଗିଲା, କାହିଁକିନା ଗଦା ଗୁଡ଼ା ନହେଲେ ମ୍ୟାଟ୍ରେସ୍ ଗୁଡ଼ା ବହୁତ ହେଭି ହେଭି ଥାଏ, ତାକୁ ପୁରା ଏମିତି ଉଠେଇକି ରଖିଲା ବେଳକୁ ବହୁତ କଷ୍ଟ ହୁଏ। ବଟ୍ ଏମିତି ରୋଲ୍ ପ୍ୟାକେଜିଂ ହେଇଥିଲା, ତ ଆମମାନେ ତାକୁ ଆରାମସେ ଖୋଲିକି ପକେଇ ପାରିଲୁ। ତାପରେ ଏଇଠି କ'ଣ ହେଇଥିଲା ଆପଣମାନେ ଦେଖିପାରୁଛନ୍ତି, ଏମିତି ଗୋଟେ ଜରି ର୍ୟାପ୍ ହେଇଥିଲା। ସେଇ ଜରିଟା ଯେତେବେଳେ ଆମେ କାଟିଦେଲୁ, ମାନେ ଗୋଟେ ଛୁରୀ ବି ଦିଆହେଇଥିଲା, ଯେମିତି ହାପି ବର୍ଥଡେ କଲାବେଳେ, କେକ୍ କାଟିଲା ବେଳେ ଗୋଟେ ଛୁରୀ ଦିଆଯାଏ ନା ପ୍ଲାଷ୍ଟିକ୍ର, ସେମିତି ଗୋଟେ ନାଇଫ୍ ଦିଆହେଇଥିଲା। ସେ ନାଇଫ୍ରେ ଯେତେବେଳେ ସେଇ ଜରିଟାକୁ କାଟିଦେଲୁ, ତାପରେ ଏଇଟା ଗୋଟେ ମିରାକଲ୍ ଟାଇପ୍ର ପୁରା ମାନେ ବେଡ଼୍ ସାରା ସ୍ପ୍ରେଡ୍ ହେଇଗଲା, ପୁରା ଗଦି ହେଇଗଲା। ମାନେ ଜଣା ବି ପଡ଼ୁନଥିଲା କି ଏତେ କମ୍ପ୍ରେସ୍ ମାନେ ସ୍ପେସ୍ରେ ବି ଏତେ ବଡ଼ ଗଦିଟା ଗୋଟେ ଥିଲା। ବହୁତ ମୋତେ ସେଇଟା ଭଲ ଲାଗିଲା କି ଏମାନଙ୍କର ପ୍ୟାକେଜିଂ ମୋତେ ବହୁତ ସତରେ ଭଲ ଲାଗିଲା। ଆଉ ୱେକଫିଟ୍ର ଗଦିର ଏଇଟା ଫାଇଦା କି ଏଇଥିରେ ତିନିଟା ଲେୟାର ଅଛି। ଫାର୍ଷ୍ଟ ଲେୟାର ହେଲା ମେମୋରି ଫୋମ୍ ଲେୟାର, ଯେଉଁଟାକି ଆପଣମାନଙ୍କର ବଡି ସେପ୍ ହିସାବରେ ସେଇଟାକୁ ବନା ହେଇଛି, ସେଇଟାକୁ କଣ୍ଟୁରିଂ କରାହେଇଛି ଆପଣଙ୍କର ସେପ୍ ଅଫ୍ the body, ମାନେ ଆପଣଙ୍କର ଯେଉଁ ପ୍ରକାର ସେପ୍ ଅଛି ସେଇଟାକୁ ଦେଖିକି ଫାର୍ଷ୍ଟ ଲେୟାରଟା କରାହେଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା ଏଗେନ୍। ଆଉ ସେକେଣ୍ଡ ଲେୟାର ହେଉଛି ଡିଫରେନ୍ସିଆଲ ପ୍ରେସର ଜୋନ୍ ଲେୟାର, ଯେଉଁଟାକି ସ୍ପାଇନ୍ କର୍ଡ ଅଛି, ଆପଣଙ୍କର ବେକବୋନ୍ ଅଛି, ସେଇଟାକୁ ସପୋର୍ଟ କରିବ, ଯାହାଫଳରେ କି ଏୟାର ସାର୍କୁଲେସନ୍ ବହୁତ ଭଲ ହେବ ଆଉ ଆପଣମାନେ ଇଜିଲି କମ୍ଫର୍ଟେବଲି ଶୋଇପାରିବେ। ଥାର୍ଡ଼ ଲେୟାର ହେଲା ହାଇ ରେଜିଲାନ୍ସ ଫୋମ୍, ଯେଉଁଟାକି ଆପଣମାନଙ୍କୁ ବହୁତ ଗୋଟେ ଓଭରଅଲ୍ ମ୍ୟାଟ୍ରେସ୍ କନଷ୍ଟ୍ରକ୍ସନ୍ କରିବା ପାଇଁ ବହୁତ ସପୋର୍ଟ କରିବ। ସେଇଟା ହେଉଛି ଗୋଟେ ବେଷ୍ଟ ଫୋମ୍, ଯେଉଁଟାକି ଥାର୍ଡ଼ ଲେୟାରରେ ସେଇଟା ୟୁଜ୍ ହୁଏ। ବଟ୍ ଫାର୍ଷ୍ଟ ଲେୟାରଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ଏଇଟା ଗୋଟେ ମେମୋରି ଫୋମ୍, ଯାହାଦ୍ୱାରା କି ଆପଣମାନେ ଇଜିଲି ସେଇଟାକୁ ମାନେ ଶୋଇଲା ବେଳେ ଆପଣମାନେ ବହୁତ କମ୍ଫର୍ଟେବଲ୍ ଫିଲ୍ କରିବେ। ଆଉ ଆପଣମାନଙ୍କୁ 100 ମାନେ ନାଇଟ୍ସ ଏଥିରେ ଫ୍ରି ରହିବ, ଯେଉଁଟାକି ଆପଣମାନେ ଟ୍ରାଏ କରିପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗିବନି, ତାହେଲେ ଆପଣମାନେ ସେଇଟାକୁ ଫେରେଇ ପାରିବେ ଆଉ ତା ମାନେ ଆପଣଙ୍କର ଯାହା ବି ପଇସା ସେଇଟା ବାପସ ମିଳିଯିବ। 10 ଇୟର୍ସ ମାନେ 10 ବର୍ଷ ଗ୍ୟାରେଣ୍ଟି ସହକାରେ ଆସୁଛି ଏଇଟା। ଆଉ ଆପଣଙ୍କୁ ଗୋଟେ ମ୍ୟାନୁଆଲ୍ ବି ଏଠି ମିଳିଯିବ କି ଆପଣମାନେ କେମିତି ଷ୍ଟେପ୍ ୱାଇଜ୍ ଷ୍ଟେପ୍ ତାକୁ ଆରାମସେ ଖୋଲିକି ପକାଇ ପାରିବେ। ଏଇ ଯେଉଁ ହ୍ୱାଇଟ୍ କଲର୍ର ଲେୟାରଟା ଦେଖୁଛନ୍ତି, ସେଇଟା ଆପଣମାନଙ୍କୁ ଉପର ପଟୁ ପକାଇବାକୁ ପଡ଼ିବ। ଆଉ ଏଇ ଯେଉଁ ମାନେ ମେଟ୍ରେସଟା ଉପରେ ଏଇ ଗୋଟେ ଖାସ୍ ବାତ ଏଇଟା କି ଏଇଥିରେ ନା ଗୋଟେ ଜିପ୍ ଟାଇପ୍ର ଗୋଟେ କଭର୍ ଅଛି, ଯେଉଁଟାକି ଚେନ୍ ଟାଇପ୍ର। ଆରାମସେ ତାକୁ ଓପେନ୍ କରିକି ଆପଣ ୱାଶ୍ କରିପାରିବେ। ଯଦି କିଛି ମଇଳା ହେଇଯାଉଛି, ଆପଣ ଭାବୁଥିବେ କି ହ୍ୱାଇଟ୍ଟା ମଇଳା ହେଇଯିବ ଆଉ, ବଟ୍ ଏଇଟାକୁ ୱାଶ୍ କରିପାରିବେ। ଏଇଟା ମୋତେ ବହୁତ ଭଲ ଲାଗିଲା। ତା ଛଡ଼ା ଏଇଠିର ଯେଉଁ ସବୁଠୁ ଭଲ ଏଇଟା କି ଏଥିରେ no cost EMI optional available ଅଛି। ତ ଆପଣମାନେ ମାନେ ଏମିତିକି କିଛି ନାହିଁ କି ପଇସା ଥିଲେ ହିଁ କିଣିବି। ଆପଣମାନେ ଯଦି ଚାହୁଁଛନ୍ତି ତ ନୋ କଷ୍ଟ ଇଏମ୍ଆଇରେ ବି ଆପଣମାନେ ଏଇଟାକୁ କିଣିପାରିବେ। ଆଉ ଏଇଠି ଆପଣମାନେ ଦେଖିକି ଭାବୁଥିବେ କି ଆଞ୍ଜେଲ ଏମିତି କ'ଣ ଡେଉଁଛି। ତ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଥିପାଇଁ ମୁଁ ତାକୁ ଡେଇଁବା ପାଇଁ କହିଲି କି ଆପଣମାନଙ୍କୁ ଗୋଟେ ପ୍ରୁଫ୍ ଦେଖାଉଛି। ଏଇ ମ୍ୟାଟ୍ରେସ୍ର ଖାସିୟତ ଏଇଟା କି ଆପଣମାନେ ଯଦି ଶୋଉଛନ୍ତି, ଆପଣମାନଙ୍କର ପାଖରେ ଯିଏ ବି ଶୋଇଥାଉ, ପାର୍ଟନରକୁ ବିଲକୁଲ ବି ଡିଷ୍ଟର୍ବ ହେବନି। ତ ମୁଁ ଏଇଠି ଗୋଟେ କାଚ ବୋଟଲରେ ପାଣି ନେଇ ନେଇଛି ଆଉ ଦେଖିପାରୁଛନ୍ତି ଆଞ୍ଜେଲ କେତେ ଜୋରରେ ଡେଉଁଛି, ତଥାପି ବି କାଚ ବୋଟଲଟା ପଡ଼ୁନି। ତ ଆପଣମାନଙ୍କୁ ପୁରା ଡେମୋ କରିକି ଦେଖେଇଲି, ଲାଇଭ୍ ଡେମୋ।
ତ ମ୍ୟାଟ୍ରେସ୍ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇଲି କି ଆମେ ଏଇ ୱେକଫିଟ୍ର ମ୍ୟାଟ୍ରେସଟା ନେଇଛୁ, ନୂଆ ନେଇଛୁ। ମାନେ ପାଖାପାଖି ମୁଁ ଅଲରେଡି 7 ଦିନ ଆ ସହିତ ସ୍ପେଣ୍ଡ କରିସାରିଲିଣି। ମୋତେ ବହୁତ କମ୍ଫର୍ଟେବଲ ଲାଗିଲା। ତ ମୁଁ ଭାବିଲି କି ଆପଣ ବି ଯଦି ଏମିତି କିଛି ଅର୍ଥୋପେଡିକ୍ ମିନ୍ସ ମ୍ୟାଟ୍ରେସ୍ ଖୋଜୁଛନ୍ତି, କାହିଁକି ନା ସମସ୍ତଙ୍କର ଆଜିକାଲିକା ପ୍ରୋବ୍ଲେମ ହେଉଛି ଜଏଣ୍ଟ ପ୍ରୋବ୍ଲେମ, ଗୋଡ଼ ହାତ ପେନ୍ ହବା, ବେକ୍ ପେନ୍ ହବା, ଏଇ ଯୋଉ ମାନେ ବେକ ପଛଟା କାଟିବା, ତ ଏମିତି ବହୁତ ସାରା ପ୍ରୋବ୍ଲେମ ହେଇଥାଏ ଶୋଇକି ଉଠିଲା ପରେ। ତ ଏଇ ମ୍ୟାଟ୍ରେସ୍ ସହିତ ସେଇଟା ଆପଣମାନଙ୍କୁ ବିଲକୁଲ ବି ହବନି। ଏଠୁ ଗୋଟେ ଚେନ୍ ଦିଆହେଇଛି, ଦେଖିପାରୁଛନ୍ତି। ଏଇ ଚେନ୍ଟାକୁ ଯଦି ଆପଣ ଓପେନ୍ କରିଦଉଛନ୍ତି, ତାହେଲେ ଆରାମସେ ଏଇ ଯୋଉ କଭରଟା ବାହାରି ଯିବ। ଆପଣ ପୁଣି ଥରେ ଏଟାକୁ ୱାଶ କରିକି ପୁଣି ଲଗେଇ ପାରିବେ। ସେଇଟା ମତେ ବହୁତ ଭଲ ଲାଗିଲା, କାହିଁକି ନା ଯାହା ଘରେ ଛୁଆ ଅଛନ୍ତି, ଯେମିତି ମୋ ପରିକା ଆଞ୍ଜେଲ ତ ବହୁତ ଦୁଷ୍ଟ, ତ ସିଏ କଣ କରେ, ବହୁତ ମାନେ ଯେହେତୁ ହ୍ୱାଇଟଟା ନା, ତ ବହୁତ ଜଲ୍ଦି ଗନ୍ଧିଆ ହବାର ବି ଚାନ୍ସେସ୍ ଥାଏ। ତ ମୁଁ ଆରାମସେ ଆକୁ ୱାଶ କରିକି ୟୁଜ୍ କରିପାରିବି। ସେଇଟା ମତେ ବହୁତ ଭଲ ଲାଗିଲା। ଆଉ ତା ସହିତ କଲର ୱାଇଜ ବି ମତେ ବହୁତ ଭଲ ଲାଗିଲା, କାହିଁକି ନା ସମସ୍ତେ ପ୍ରିଫର କରନ୍ତି କି କିଛି ଗୋଟେ ଲାଇଟ୍ କଲର ବେଡସିଟ୍ ହେଇଥାଉ, ଯାହାଫଳରେ କି କୁହାଯାଏ କି ହ୍ୱାଇଟ୍ କଲର ହଉ କି ଲାଇଟ୍ କଲରରେ ଯଦି ବେଡସିଟ୍ରେ ଆପଣମାନେ ଶୋଉଛନ୍ତି, ତାହେଲେ ଆପଣମାନଙ୍କ ନିଦ ବହୁତ ବଢିଆ ହୁଏ। ତ ଏଇଟା ହ୍ୱାଇଟ୍ କଲର ତ ମତେ ଆହୁରି ଭଲ ଲାଗିଲା। ଏଥିରେ ତିନିଟା ଲେୟାର ୟୁଜ୍ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଅଲରେଡି କହିଦେଲି। ଯେତେବେଳେ ମୁଁ ମ୍ୟାଟ୍ରେସଟା ଦେଖେଇଲି, ସେତେବେଳେ ତିନିଟା ଲେୟାର କହିଦେଇଛି, ନହେଲେ ସ୍କ୍ରିନରେ ଏବେ ମେନସନ କରିଦେବି କ'ଣ କ'ଣ। ତ ସେଇଟା ମତେ ବହୁତ ଭଲ ଲାଗିଲା। ତାପରେ ଏଇଟା ହଉଛି ଆସୁଛି 10 ବର୍ଷ ଗ୍ୟାରେଣ୍ଟି ସହିତ, ଟେନସନ ହବାର କିଛି ନାହିଁ। 10 ବର୍ଷ ମାନେ ଭାବନ୍ତୁ, ଗୋଟେ ଗଦା ଆପଣମାନଙ୍କୁ 10 ବର୍ଷର ଗ୍ୟାରେଣ୍ଟି ଦଉଛି। ତା ଛଡା ଆପଣମାନଙ୍କୁ ୱେକଫିଟ୍ ତରଫରୁ 100 night free trial ବି ମିଳିବ। ଯଦି ଆପଣମାନେ 100 ନାଇଟ୍ ଭିତରେ ଆପଣମାନଙ୍କୁ କିଛି ବି ଅସୁବିଧା ହେଲା, ମାନେ କିଛି ଭଲ ଲାଗିଲାନି, ଅନକମ୍ଫର୍ଟେବଲ ଫିଲ୍ କଲେ, ଏମିତି ତ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ସହକାରେ କହୁଛି, ଏଇ ମ୍ୟାଟ୍ରେସଟା କିଣିଲା ପରେ ଆପଣମାନଙ୍କୁ ବିଲକୁଲ ବି ଅନକମ୍ଫର୍ଟେବଲ ଫିଲ୍ ହବନି। ଆହୁରି ଆପଣମାନଙ୍କର ଯୋଉ ବଡି ପେନ୍ ଆଉ ବେକ୍ ପେନ୍ ଏଇସବୁ ହଉଥାଏ ନା, ସେଇଟା ବହୁତ ଜଲ୍ଦି ଦୂର ହେଇଯିବ। ବଟ୍ ଫିର୍ ବି ଆପଣମାନଙ୍କୁ ଯଦି ଭଲ ଲାଗିଲାନି, ତାହେଲେ ଆପଣମାନେ ଏଇଟାକୁ ବାପସ କରିପାରିବେ, ମାନେ ରିଟର୍ନ କରିପାରିବେ। ରିଟର୍ନ ବଦଳରେ ଆପଣମାନଙ୍କର ପୁରା ପେମେଣ୍ଟ ଯୋଉ ଆପଣମାନେ ଦେଇଥିବେ, ସେଇଟା ପୁରା ଆପଣମାନଙ୍କୁ ମିଳିଯିବ। ତ ଏତିକି ବି ଆପଣମାନଙ୍କୁ ସୁବିଧା ଦେଇ ଦଉଛି ୱେକଫିଟ୍, ତ ଆଉ କ'ଣ ଦରକାର? ତ ସବୁ ଗୁଡା ଡିଟେଲ୍ସ ଆଉ ମାନେ ଆର ପରଚେଜ ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ନହେଲେ ଆପଣମାନେ ପଚାରିବେ କି ଦିଦି, ଆର ପରଚେଜ ଲିଙ୍କଟା କାହିଁ? ତ ଲିଙ୍କ ବି ତଳେ ଦେଇଦେଇଛି, ଆପଣମାନେ ସେଇ ଲିଙ୍କ ଥ୍ରୋରୁ ଯାଇକି କିଣିପାରନ୍ତି। ଆଉ ଗୋଟେ ଏଇଟା ଅଛି କି ସବୁ ଖଟର ସାଇଜ ଗୁଡା ଅଲଗା ଅଲଗା ହେଇଥାଏ। ଯେମିତିକି ଏଇ ଯୋଉ ଖଟଟା, ଏଇଟା ହେଉଛି ମୋର କୁଇନ୍ ସାଇଜ। କୁଇନ୍ ସାଇଜରେ କ'ଣ ହୁଏ ନା, 5 6 ଥାଏ, ମାନେ ୱିଡ୍ଥଟା 5 ହେଇଥାଏ ଆଉ 6ଟା ଲେନ୍ଥ ହେଇଥାଏ। ବଟ୍ ମୋର ଏଇଟା 6.5। ତ ଫିଟ୍ ସାଇଟ୍ରେ ହିଁ ମୁଁ ମେନସନ୍ କରିଥିଲି 6.5 ଫିଟ୍ ବୋଲି, ତ ସେମାନେ 6.5 ହିଁ ମୋତେ ପଠେଇଲେ ଆଉ ବହୁତ ଭଲ ଲାଗିଲା। କମ୍ପ୍ରେସ୍ ସାଇଜରେ ତ ଆସେ, ଏମିତି କି ନାହିଁ କି ପୁରା ଗଦା ଆପଣମାନଙ୍କୁ ନେଇକି ଆସିବାକୁ ପଡ଼ିବ, ଯେମିତି ନର୍ମାଲ ଗଦା ଗୁଡ଼ା ଅଣା ହୁଏ। ସେଇଟାକୁ ଟ୍ରାନ୍ସଫର ମାନେ ଟ୍ରାନ୍ସପୋର୍ଟେସନ ସମୟରେ ବି ବହୁତ କଷ୍ଟ ହୁଏ। ବଟ୍ ଏଇଟା ଆପଣମାନେ ଦେଖିଲେ, ଏତିକି ରୋଲରେ ଆସିଥିଲା, ଖୋଲିଦେଲା ମାନେ ମ୍ୟାଜିକ୍ ଭଳିଆ ଏତେ ମୋଟା ହେଇଗଲା ଆଉ ଏତେ ବଡ଼ ହେଇଗଲା। ତ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ଆଉ as compare to other brand ବି ଏଇ ମ୍ୟାଟ୍ରେସଟା ବହୁତ ଭଲ, ବହୁତ ପ୍ରାଇସ୍ ୱାଇଜ୍ ବି ମୋତେ ବହୁତ ଭଲ ଲାଗିଲା, କାହିଁକିନା ଏତିକି ଦାମରେ ଆପଣମାନଙ୍କୁ ଏତେ ଭଲ ମ୍ୟାଟ୍ରେସ୍ ବିଲକୁଲ ବି ମିଳିବନି। ତ ବାସ୍ ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଏମିତି ଭଲ କିଛି ମ୍ୟାଟ୍ରେସ୍ ଖୋଜୁଛନ୍ତି, ମୋ ପରିକା ଛୋଟ ମୋଟରେ ବେଡରୁମ୍ ମିନ୍ସ ଗୋଟେ ମେକଓଭର କରୁଛନ୍ତି, ବେଡରୁମ୍ ପାଇଁ କିଛି ଗୋଟେ ଭଲ ଜିନିଷ ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତ ଏଇ ମ୍ୟାଟ୍ରେସଟାକୁ ବାଏ କରନ୍ତୁ।
ଲିଙ୍କ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି।
ତ ମ୍ୟାଟ୍ରେସେସ୍ ଚେଞ୍ଜ କଲା ପରେ ଏବେ ଆସିବା ଷ୍ଟେପ୍ 2। ଆଉ ଏଇଟା ଲାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣମାନଙ୍କୁ କି ମୁଁ ଏଇଟା ଆମାଜନରୁ ମଗେଇଛି। ଯେଉଁ ପଛରେ ଯେଉଁ ୱାଲ୍ଟା ଦେଖୁଛନ୍ତି, ଠିକ୍ ବେଡ଼୍ର ଉପରଟା ୱାଲ୍ଟା ବହୁତ ଖାଲି ଖାଲି ଲାଗୁଥିଲା। ତ ମୁଁ ଭାବିଲି କି କିଛି ଗୋଟେ ମିରର ଟାଇପ୍ର ଜିନିଷ ଆଣିଲେ, ଅଲରେଡ଼ି ମୋର ଦୁଇଟା ଗୋଲ୍ଡେନ୍ ମିରର ଅଛି, ତ ତା ସହିତ ମ୍ୟାଚ୍ ହେବ। ତ ଏଇଟାକୁ ମୁଁ ମଗେଇଥିଲି, ବହୁତ ମୋତେ ସୁନ୍ଦର ଲାଗିଲା ଆଉ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ରେ ବି ମୋତେ ମିଳିଗଲା। ତ ମୁଁ ଆର ଯଦି ହେବ ମୁଁ ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଡ୍ରିଲ୍ କଲା ପରେ ମୁଁ ଏଇଟାକୁ ହ୍ୟାଙ୍ଗ କରିଦେଲି। ହ୍ୟାଙ୍ଗ କଲା ପରେ ଆପଣମାନେ ଦେଖୁଛନ୍ତି କାନ୍ଥଟା କେତେ ସୁନ୍ଦର ଦେଖାହେଉଛି। ତ ମୋର ବେଡ଼ରୁମ୍ର ଥିମ୍ ହିସାବରେ ମୋର ଥିଲା ଏକ୍ୱା ବ୍ଲୁ ଆଉ ତା ସହିତ ଗୋଲ୍ଡେନ୍ ଆଉ ହ୍ୱାଇଟ୍ର ମୁଁ ଥିମ୍ ରଖିଥିଲି। ତ ମୋ ପାଖରେ ଏମିତି ଏକ୍ୱା କଲର୍ର ଦୁଇଟା ଲ୍ୟାଣ୍ଟର୍ନ, ମୋ ପାଖରେ ଫେରି ଲାଇଟ୍ ଥିଲା, ଯେଉଁଟାକି ଏଗେନ୍ ମୁଁ ଅନଲାଇନ୍ରୁ ନେଇଥିଲି। ତ ବହୁତ ଶସ୍ତାରେ ପଳେଇ ଆସେ। ଏମିତି ଫେରି ଲାଇଟ୍ ଯଦି ଆପଣମାନେ ଘରେ ୟୁଜ୍ କରୁଛନ୍ତି, ତାହେଲେ ବହୁତ କୋଜିନେସ୍ ବଢ଼େ, ସ୍ପେଶାଲି ବେଡ଼ରୁମ୍ ଏରିଆରେ। ଯେଉଁ ବି ଶୋ ପିସ୍ରେ ଏଇ ଯଦି ଫେରି ଲାଇଟ୍ ଲଗେଇ ଦେଉଛନ୍ତି, ତାହେଲେ ବହୁତ ସେ ଜିନିଷଟା ବହୁତ ବ୍ୟୁଟିଫୁଲ୍ ଲାଗେ। ଆଉ ଲାଇଟିଂ କଲେ ତ ରୁମ୍ଟା ଅଲରେଡ଼ି ସୁନ୍ଦର ଦେଖାଯାଏ। ତ ଏଇଟା ବ୍ୟାଟେରୀ ଅପରେଟେଡ଼, ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଏଇଟା ମାନେ ଦେଖାହେଉଛି। ତ ବେଡ଼ରୁମ୍ରେ ଗୋଟେ ୱିଣ୍ଡୋ ଥିଲା, ତ ୱିଣ୍ଡୋରେ ଏଇ କର୍ଟନ୍ ଯେଉଁଟା ଆଗରୁ ମୋ ଭିଡ଼ିଓରେ ଦେଖୁଛନ୍ତି, ସେଇ ସେମ୍ କର୍ଟନ୍ ମୁଁ ରଖିଥିଲି। ଆଉ ତା ସାଇଡ଼୍ରେ ଗୋଟେ ଘଡ଼ି, କାହିଁକିନା ବ୍ଲୁ ଆଉ ହ୍ୱାଇଟ୍ ଥିମ୍ରେ ଏଇ କର୍ଟନ୍ଟା ବହୁତ ମ୍ୟାଚ୍ କରୁଥିଲା। ଆଉ ଠିକ୍ ୱିଣ୍ଡୋର ଅପୋଜିଟ୍ ୱାଲ୍ଟା ଆପଣମାନେ ଦେଖିଥିବେ ପୁରା ଖାଲି ଥିଲା। ଏଇଠି ମୁଁ ଗୋଟେ ମୋର DIY ବାଲା ଗୋଟେ ପେଣ୍ଟିଂ ଲଗେଇଛି। ଏଇଟାକୁ ମୁଁ ନିଜେ ହାତରେ ବନେଇଥିଲି କାର୍ଡ଼ବୋର୍ଡ଼ରେ। ବହୁତ ଇଜିରେ ଏଇଟା ବନିଯାଏ ଆଉ ବହୁତ ସୁନ୍ଦର ଲାଗେ, ପୁରା ୱାଲ୍ଟାକୁ ବହୁତ ଏନହାନ୍ସ କରୁଥିଲା। ତ ଆର ଡିଟେଲ୍ ଭିଡ଼ିଓ ମୁଁ ମୋର ହିନ୍ଦୀ ଚ୍ୟାନେଲରେ ପୋଷ୍ଟ କରିଛି, ହେବ ଯଦି ତାର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ନିଶ୍ଚୟ ସେଇଟାକୁ ଦେଖିପାରିବେ। ତ ବେଡ଼ରୁମ୍ରେ ବେଡ଼୍ ଲ୍ୟାମ୍ପ ନଥିବ ଏମିତି କେମିତି ହେବ? ବେଡ଼୍ ଲ୍ୟାମ୍ପ ବି ମୋତେ ଦରକାର। ତ ସେଥିପାଇଁ ମୁଁ ଗୋଟେ ହୋମ୍ ସେଣ୍ଟରରୁ ଗୋଟେ ବେଡ଼୍ ଲ୍ୟାମ୍ପ ନେଇଥିଲି। ଏମିତିଆ ଗୋଟେ ମଲ୍ଟି କଲର୍ର ମୋ ପାଖରେ ଗୋଟେ ଉଲେନ୍ର ଟେବୁଲ୍ ମ୍ୟାଟ୍ ଥିଲା, ସେଇଟାକୁ ସାଇଡ଼୍ରେ ପକାଉଛି। ଯେହେତୁ ମୋର ବେଡ଼ରୁମ୍ ସାଇଡ଼୍ରେ ବେଶୀ ସ୍ପେସ୍ ନାହିଁ, ତ ମୁଁ ଗୋଟେ ପ୍ଲାଇଉଡ଼୍ର ଗୋଟେ ୱେଷ୍ଟ ପ୍ଲାଇଉଡ଼୍ଟାକୁ ସେଇଟାକୁ କାନ୍ଥରେ ଡ୍ରିଲ୍ କରିକି ଲଗେଇ ଦେଇଛି। ଆଉ ଏଇଟା ଦେଖୁଛନ୍ତି, ବୁଦ୍ଧାଙ୍କର ଗୋଟେ ଲ୍ୟାମ୍ପ ମୁଁ ଆଣିଥିଲି, ବହୁତ ଭଲ ଲାଗେ ଏଇ ଲ୍ୟାମ୍ପଟା। ତ ଏଇଟାକୁ ନେଇକି ସାଇଡ଼୍ରେ ରଖିଦେଉଛି। ଆଉ ତା ପାଖରେ ରହେ ମୋର ବହୁତ ଫେଭରେଟ୍ ଆଲେକ୍ସା, ଯେଉଁଟାକି ସବୁବେଳେ ମୁଁ ଗୀତ ଶୁଣିବାକୁ ପସନ୍ଦ କରେ। ତ ଏଇ ଦୁଇଟା ଜିନିଷ ରଖିଦେଲି। ଆଉ କିଛି ଲିଚୁ ଲାଇଟ୍, ଯେଉଁଟାକି ଏଗେନ୍ ଆପଣମାନଙ୍କୁ ଅନଲାଇନ୍ରେ ଇଜିଲି ମିଳିଯିବ, ଯଦି ହେବ ମୁଁ ଲିଙ୍କ୍ ବି ସେଇଟାର ଦେଇଦେବି। ତାକୁ ମୁଁ କ'ଣ କଲି, ବେଡ଼୍ର ହେଡ଼ବୋର୍ଡ଼ରେ ରଖିଦେଲି। ତ ବହୁତ ବଢ଼ିଆ ଭାବେ ଲାଇଟିଂ ହେଇଗଲା ରୁମ୍ଟା ଆଉ ବହୁତ ସୁନ୍ଦର ଲାଗିଲା। ତ ଏବେ ଆସିଲା ଫାଇନାଲ୍ ଟଚଅପ୍। ଯେହେତୁ ଆଞ୍ଜେଲର ବେଡ଼୍ ଆଉ ଆମ ବେଡ଼୍ ଏଇ ବେଡ଼ରୁମ୍ରେ ଦୁଇଟା ଯାକ ଏକା ସାଙ୍ଗରେ ପଡ଼ୁଛି, ତ ମୁଁ ପ୍ରଥମେ ମୋର ବେଡ଼ସିଟ୍ଟା ଚେଞ୍ଜ କରୁଛି, ତାପରେ ମୁଁ ଆଞ୍ଜେଲର ବେଡ଼୍ର ବି ବେଡ଼ସିଟ୍ ଚେଞ୍ଜ କରିଦେବି। ତ ଚାଲନ୍ତୁ, ପୁରା ବେଡ଼ସିଟ୍ଟାକୁ ବିଛେଇଲା ପରେ କୁସନ୍ ଗୁଡ଼ା ବି ଆଡ଼୍ କରିଦେବି। ଆଉ ଏବେ ଫାଇନାଲ୍ ଲୁକ୍ଟା ଦେଖିନେବା। ବହୁତ ଆପଣଙ୍କୁ ୱେଟ୍ କରେଇଦେଲି, ଏବେ ଆଉ ବିଲକୁଲ ବି ୱେଟ୍ କରେଇବିନି। ଏବେ ଚାଲନ୍ତୁ ଫାଇନାଲ୍ ଲୁକ୍ ଦେଖିବା।
ଏବେ କୁହନ୍ତୁ ବେଡରୁମଟା କେମିତି ଲାଗିଲା? ଆଉ ହଁ, ମ୍ୟାଟ୍ରେସଟାରେ ମୁଁ ଏବେ ବସିକି ଆପଣମାନଙ୍କ ସହିତ କଥା ହଉଛି, ମୁଁ ବି ବହୁତ କମ୍ଫର୍ଟେବଲ ଫିଲ୍ କରୁଛି। ଆଉ ଆପଣ ଭାବୁଛି ଆପଣମାନେ ବି ବହୁତ କମ୍ଫର୍ଟେବଲ ଫିଲ୍ କରିଥିବେ ମୋ କଥାରୁ। ବିଲିଭ୍ କରନ୍ତୁ, ମ୍ୟାଟ୍ରେସଟା ବହୁତ ଭଲ। ତ ଯଦି କିଛି ଆପଣ ଆପଣଙ୍କ ବେଡରୁମ୍ ପାଇଁ କିଛି ଗୋଟେ ଭାବୁଛନ୍ତି ନବା ପାଇଁ ଭଲ ଗୋଟେ ମ୍ୟାଟ୍ରେସ୍, ତ ଆରାମସେ ଏଇ ମ୍ୟାଟ୍ରେସଟାକୁ ନିଅନ୍ତୁ। ଅଦର ବ୍ରାଣ୍ଡକୁ କମ୍ପେୟାର କଲେ ବହୁତ ଶସ୍ତା ପଡ଼ିବ।
ତ ଆଉ ଗୋଟେ କଥା, ଯୋଉ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ କହିଲି, କେତେ ଛୋଟ ଛୋଟ ଜିନିଷରେ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରିଲେ କେତେ ସୁନ୍ଦର ହେଇଯାଇଛି। କାହିଁକି ନା ଯେହେତୁ ଏଇଟା ମୋର ବେଡରୁମ୍, ଏଇଥିରେ ଏଇ ଯୋଉ ଫ୍ଲାଟଟା ମୋର 2 BHK, but angel ମୋ ପାଖରେ ହିଁ ଶୁଏ, କାହିଁକି ନା ସେ ବହୁତ ଛୋଟ। ତାକୁ ବି ଗୋଟେ କମ୍ଫର୍ଟେବଲ ଜୋନ୍ ବନେଇବା ପାଇଁ ମୁଁ ତାର ବି ଗୋଟେ ବେଡ୍କୁ ସଜେଇ ଦେଲି, ତାର ଗୋଟେ କର୍ଣ୍ଣରକୁ। ଆପଣମାନଙ୍କ ପାଖରେ ବି ଏମିତି ଛୋଟ ଯଦି ଛୁଆ ଅଛି, ତାକୁ ବି ସ୍ପେଶାଲ ଫିଲ୍ କରିବା ପାଇଁ ଆପଣମାନେ ଏମିତି କଣ୍ଢେଇ ଫଣ୍ଡେଇ ନେଇକି ସେଥିରେ ଲାଇଟ୍ ଫାଇଟ୍ ଲଗେଇକି ବହୁତ ବଢିଆ କରିପାରିବେ। ତାକୁ ଏଇଟା ବହୁତ ପସନ୍ଦ ଆସିଲା, ମାନେ ଇମାଜିନ୍ ବି କରିପାରିବେନି, ସେ ଏତେ ହ୍ୟାପି ଅଛି ଏବେ ଦେଖିକି। ଆଉ ଆମକୁ ବି ବହୁତ ଭଲ ଲାଗୁଛି। ଏତେ କ୍ଲଟର କ୍ଲଟର ଲାଗୁଥିଲା, ବଟ୍ ଏବେ ବହୁତ ଖାଲି ଖାଲି ଲାଗିକି ବହୁତ ଭଲ ଲାଗୁଛି। ଲାଗୁଛି କି ଗୋଟେ ବହୁତ ବଡ ବେଡରୁମରେ ଆମେମାନେ ଅଛୁ, କାହିଁକି ନା ଯେହେତୁ ଏଇଟା ଗୋଟେ ମାନେ ଏଇଟା ହଉଛି 5 ଫିଟ୍ର ବେଡ୍ ଆଉ ଏଇଟା ହଉଛି 3 ଫିଟ୍ର, ମାନେ ପାଖାପାଖି 8 ଫୁଟର ଆରାମସେ ବେଡ୍ଟା ଆସିଯାଉଛି। ଆଉ ସ୍ପେଶାଲି ଏଇ କର୍ଣ୍ଣରଟା ବହୁତ ଭଲ ଲାଗିଲା। ବେଡ୍ ସାଇଡ୍ ଟେବୁଲ ଗୁଡା ବି ମୁଁ ଟିକେ ଟିକେ ଆରେଞ୍ଜ କରିଦେଇଛି, ତ ବହୁତ ଭଲ ଲାଗିଲା ସେଥିପାଇଁ। ଆଉ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ମୋ ଖୁସିରୁ ଆପଣମାନେ ଜାଣିପାରିଥିବେ କି ମାନେ ଯେତେବେଳେ ଆମେ ମାନେ ଛୋଟ ଛୋଟ ସବୁ ମେହନତ କରନ୍ତି ନା, ଯେତେବେଳେ ସବୁ ଗୋଟେ ଗୋଟେ ଛୋଟ ଛୋଟ ଚେଷ୍ଟା କରନ୍ତି, ତାର ରିଜଲ୍ଟଟା ଯଦି ବହୁତ ପଜିଟିଭ ଆସିବ ତ ବହୁତ ଭଲ ଲାଗେ। ତ ଆଶା କରୁଛି ଏ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପ୍ଲିଜ ଗୋଟେ ଲାଇକ୍ କରିକି ଯିବେ, ବିଲକୁଲ ବି ବିନା ଲାଇକ୍ରେ ଯିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ଏମିତି ସୁନ୍ଦର ସୁନ୍ଦର ବ୍ଲଗ ଦେଖିବା ପାଇଁ ଆଉ ଏମିତି ସୁନ୍ଦର ସୁନ୍ଦର ଘର ଡେକୋର ଜିନିଷ ସବୁ ଦେଖିବା ପାଇଁ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସୋ ମୁଁ ପୁଣି ମିଶିବି ଆଉ ଗୋଟେ ନୂଆ ଭିଡିଓରେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।